ଆମେ କୋଉଠି ବସିବୁ ଉଠିବୁ ସେଟା କଣ ପାର୍ଟିର ନିର୍ଦ୍ଦେଶ ନବୁ? ସେଟା କଣ ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ ନବୁ? ତା ତ ଠିକ ନୁହଁ ନା। ନବୀନ ବାବୁ ଯୋଉ ଦେଇଛନ୍ତି, ସେଦିନ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି। ଆମେ ଯୋଉ ବୈଠକ କରିଥିଲୁ, ଆମେ ବିଭିନ୍ନ ସମୟରେ ଶଙ୍ଖ ଭବନରେ ମଧ୍ୟ ବୈଠକ କରିଛୁ। ଯେତେବେଳେ ଦଳର ଅଫିସିଆଲ କାର୍ଯ୍ୟକ୍ରମ ହୁଏ, ଶଙ୍ଖ ଭବନରେ ମିଟିଂ କରିବାର ବ୍ୟବସ୍ଥା ଅଛି। କିନ୍ତୁ ଅନ୍ୟ ସମୟରେ କିଏ କୋଉଠି ଚା ପାଇଁ ଡାକିଲା, କିଏ କୋଉଠି କଣ କଥାବାର୍ତ୍ତା ପାଇଁ ଡାକିଲା, ସେଠି ଶଙ୍ଖ ଭବନରେ କରିବାର ଆବଶ୍ୟକତା ନାହିଁ। ଯିଏ ଯୋଉଠି ଡାକିଲା ସେଠି ବସିପାରିବ। ତେଣୁ ସେଇଟା ଯୋଉଟା ହେଇଛି, ସେଟା ଯୋଉ କଥା କୁହାହଉଛି, ସେ ଶଙ୍ଖ ଭବନରେ କାହିଁକି ହୋଟେଲରେ କରାଗଲା? କୋଉ ହୋଟେଲ? କ୍ରିଷ୍ଟାଲ କ୍ରାଉନରେ। କ୍ରିଷ୍ଟାଲ କ୍ରାଉନରେ ଆମକୁ ଡାକିଥିଲେ ସେଠି ବ୍ରେକଫାଷ୍ଟ କରିବା ଲାଗି ଏବଂ ସେଇ ହିସାବରେ ବ୍ରେକଫାଷ୍ଟ ପାଇଁ ଆମେ ଯାଇଥିଲୁ। ଏବଂ ବ୍ରେକଫାଷ୍ଟ ସମୟରେ ସ୍ୱାଭାବିକ, ଯେତେବେଳେ ପଲିଟିକାଲ ଲୋକ ଏକାତ୍ରିତ ହେଇଛୁ, ରାଜନୀତିକ ଉପରେ ଟିକେ ଟିକେ ଆଲୋଚନା ହୁଏ। ତେଣୁ ସେଇଟାକୁ ବିଭିନ୍ନ ଲୋକ ନବୀନ ପଟ୍ଟନାୟକଙ୍କ ପାଖରେ ବିଭିନ୍ନ କଥା କହିକିରି ଇଏ ଗୋଟେ କାମ କରେଇଛନ୍ତି, ଯୋଉଟା ଠିକ ନୁହଁ। ଆମେ କୋଉଠି ବସିବୁ ଉଠିବୁ ସେଟା କଣ ପାର୍ଟିର ନିର୍ଦ୍ଦେଶ ନବୁ? ସେଟା କଣ ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ ନବୁ? ତା ତ ଠିକ ନୁହଁ ନା। ସେ ବିଭିନ୍ନ ଲୋକଙ୍କ ନାଁ ଶୁଣା ହଉଛି, ତେଣୁ ସେଟା କନଫର୍ମ ମୁଁ ନାହିଁ। ତେଣୁ ମୁଁ କାହା ନାଁ ତ ନା କାହା ନାଁ ମୁଁ କହିପାରିବିନି, କିନ୍ତୁ ସମସ୍ତେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ଜାଣିକିରି ଆମକୁ ପଚାର। ସେଦିନ ଆମର ମାନ୍ୟବର ସଭାପତି ବିଜୁ ଜନତା ଦଳର, ସେ କ୍ଲିୟର କଟ୍ ପାଣ୍ଡିଆନଙ୍କ ବାବଦରେ କହିଛନ୍ତି। ପାଣ୍ଡିଆନଙ୍କ ବାବଦରେ କହିଛନ୍ତି ଯେ ସରକାର, ସିଏ ରାଜ୍ୟରେ ସରକାର ଥିଲାବେଳେ, କର୍ମଚାରୀ ଥିଲାବେଳେ ରାଜ୍ୟର ବହୁତ ଉନ୍ନତିମୂଳକ କାମ କରିଛନ୍ତି। ତା ସାଙ୍ଗେ ସହ ଦଳର ମଧ୍ୟ ବିଭିନ୍ନ କାର୍ଯ୍ୟ କରିଛନ୍ତି। କିନ୍ତୁ ମୁଁ କହିବି, ସେ ସରକାରୀ ଅଫିସର ହିସାବରେ ଥିଲାବେଳେ ସରକାରୀ କାର୍ଯ୍ୟକ୍ରମ ଭଲ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଦଳରେ ଯୋଗ ଦେଲା ପରେ ଲୋକ ତାକୁ ଗ୍ରହଣ କଲେ ନାହିଁ, ଯେଉଁଥିପାଇଁ ବିଜେଡି ହାରିଲା। ବିଭିନ୍ନ କାରଣ ଅଛି, କିନ୍ତୁ ତା ଭିତରେ ବିଭିନ୍ନ କାରଣ ଅଛି। ଲୋକ ଆମର ବହୁତ ଦିନ ଶାସନ ରହିଲୁ, ତାପରେ ଆମ ଲୋକମାନେ ଟିକେ ଏତେଟା ସିନସିୟରଲି ଲାଗିଲେନି। ଦ୍ୱିତୀୟରେ ଓଭର କନଫିଡେନ୍ସ ସବୁ ହେଇଗଲା, ଆମେ ନିଶ୍ଚିତ ଜିତିବୁ। ଏବଂ ତୃତୀୟରେ ଏଇ ଯୋଉ ପ୍ରଚାର ହେଇଗଲା ଯେ ନବୀନ ବାବୁ ଯୋଉ ଦୁଇଟା ଜାଗାରେ ଠିଆ ହେଲେ, ସେଥିରୁ ପ୍ରଚାର ହେଇଗଲା, ବିଜେପି ବାଲା ପ୍ରଚାର କଲେ ଯେ ଗୋଟେ ଜାଗାରେ ନବୀନ ବାବୁ ଛାଡ଼ିବେ, ପାଣ୍ଡିଆନ ଠିଆ ହବ, ପାଣ୍ଡିଆନ ଦାୟିତ୍ୱ ନେବେ। ଏଇ ହିସାବ ଏଇଟା ଲୋକ ଗ୍ରହଣ କଲେ ନାହିଁ। ଏଠି ବି ଗୋଟେ କାରଣ। ଚତୁର୍ଥ କାରଣ ହଉଛି, ଆମର ଯୋଉ ରହିଲୁ କ୍ଷମତାରେ, କ୍ଷମତାରେ ରହିବା ଭିତରେ ଆମ କର୍ମୀମାନେ ସବୁ ବେଶୀ ସ୍ୱାର୍ଥ ପଛରେ ଗୋଡ଼େଇଲେ, ଭୋଟ ପଛରେ ଗୋଡ଼େଇଲେ ନାହିଁ। ତେଣୁକରି ଇଏ ବିଭିନ୍ନ କାରଣ ଯୋଉ ବାହାରିଲୁ ଆମେ। ମୁଁ ସେ କାର୍ଯ୍ୟକ୍ରମ କରିବାର ଦେଖିନି, ମୁଁ ଶୁଣୁଛି, ଆପଣମାନଙ୍କ ଭଳିଆ ମୁଁ ବି ଶୁଣୁଛି।
ଆପଣ ଶୁଣୁଛନ୍ତି ଯେପରି ଭାବରେ ଏବେ ମଧ୍ୟ ପାଣ୍ଡିଆନ ସାର୍
ପାଣ୍ଡିଆନ ନବୀନ ନିବାସ ଯାଉଛନ୍ତି ଏବଂ ସେ ଯୋଉଟା କହୁଛନ୍ତି ଆମର ସଭାପତି, ସେ ରାଜନୀତିରେ କୌଣସି ଅଂଶଗ୍ରହଣ କରୁନାହାନ୍ତି, ସେଟା କେତେ ଦୂର ପରୋକ୍ଷରେ କରୁଛନ୍ତି ବୋଲି ଆମେ ଶୁଣୁଛୁ, ଆମେ କନଫର୍ମ ନୁହେଁ ଏ ବାବଦରେ।
ପରୋକ୍ଷରେ?
ନାଇଁ, ଆମର ନବୀନ ବାବୁ ଯୋଉଟା କହିଲେ, ସେଇଟା ଶଙ୍ଖ ଭବନରେ କରିବା କି ସେ ଗୋଟେ ଅଲଗା ବୁଝିକିରି କହିଲେ। ଆମେ ବୋଧେ ପଲିଟିକାଲ ଆଫେୟାର କମିଟି ନେଇକିରି ଏଠି ବସିଥିଲୁ, ଯୋଉଟା ଆମର ଅଛି ଆଡଭାଇଜରୀ କମିଟି, ସେଇଟା ନେଇକିରି ବସିଥିଲୁ ବୋଲି ତାଙ୍କର ଧାରଣା। ତେଣୁ ସେଇ ହିସାବରେ ସେଟା କହିଲେ। କିନ୍ତୁ ଆମେ ଯେମିତି ବସିବା କଥା ବସିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଯୋଉଠି ଯିଏ ଡାକିବ ଆମେ ତା ଘରେ ବସିବୁ, ଜଳଖିଆ ଖାଇବୁ, କଥା ହବୁ। ଏଥିରେ ତେଣୁ ଆମ ସ୍ୱାଧୀନତା ଉପରେ କିଏ ହସ୍ତକ୍ଷେପ କରିପାରିବେ? ଆମେ ଯେତେବେଳେ ବସୁଛୁ, ଆଇଦର ଅଫିସିଆଲ ବସୁ କିମ୍ବା କାହା ଡାକରାରେ କାହା ଘରେ ବସିକିରି ଆଲୋଚନା କରିଥାଉ, ଚା ବ୍ରେକଫାଷ୍ଟ ସମୟରେ, ଚା ପିଇବା ସମୟରେ ଆଲୋଚନା କରୁ, ସେତେବେଳେ ଦଳର ହିତ ପାଇଁ କାର୍ଯ୍ୟ ଆମେ ଚିନ୍ତା କରୁ ଏବଂ ଦଳ କେମିତି ଆଗକୁ ବଢିବ, ଆମର ସଭାପତି କେମିତି ଆଗକୁ ଆଗକୁ ଦଳକୁ ନେବେ, ସେ ବାବଦରେ ଆମେ ସବୁବେଳେ ଆଲୋଚନା କରୁ। ଏବଂ ଆମେ ଅତୀତରେ ଯୋଉ ଆଲୋଚନା କରିଥିଲୁ ଏବଂ ସଭାପତି ମଧ୍ୟ ଭେଟିଥିଲୁ ଯେ ଯୋଉଟା ହେଲା ୱାକଫ ବିଲ୍ ଆମେଣ୍ଡମେଣ୍ଟ ବିଲ୍ ଉପରେ ଆମର ହେଲା, ରାଜ୍ୟସଭା ସଦସ୍ୟମାନେ ଯେଉଁଭଳି ଢଙ୍ଗରେ ବିଭିନ୍ନ ଚିନ୍ତାଧାରାରେ ବିଭିନ୍ନ ମତ ଦେଲେ, ସେଇଟା ଠିକ ହେଇନି। ସେଇଟା ଗୋଟେ କ୍ଲିୟର ହେଇଯିବା କଥା, ଇଏ କିଏ ଏଥିରେ ପଶିଥିଲା। କିନ୍ତୁ ସେଟାକୁ ଏପର୍ଯ୍ୟନ୍ତ ଆମର ମାନ୍ୟବର ସଭାପତି କ୍ଲିୟର କରିନାହାନ୍ତି। ନିହାତି ଯଦି ସିଏ ସୁମୋଟୋ କରିଥିବେ।
ନିହାତି ତାଙ୍କ ବିରୁଦ୍ଧରେ ଆକ୍ସନ ହେବା ଉଚିତ। ସେଥିପାଇଁ ମଧ୍ୟ ବିଭିନ୍ନ ସିନିୟର ଲୋକ ଲିଖିତ ଆକାର ଦେଇଛନ୍ତି ଏବଂ ଆମେ ମଧ୍ୟ ଯାଇକରି କହିଛୁ ମଧ୍ୟ, ନବୀନ ପଟ୍ଟନାୟକ କହିଛୁ ଯେ ସସ୍ମିତ ପାତ୍ର ଯୋଉ କଥା ଟ୍ୱିଟ୍ କଲେ ସେଟା ଠିକ କଲେ ନାହିଁ, କୁହାହେଇଛି ମଧ୍ୟ।
ସଭାପତି କଣ କହିଲେ?
ସଭାପତି କହିଲେ ମୁଁ ଦେଖୁଛି, କଣ ବୁଝିଛି, କରୁଛି। ହଁ, ସେଇ ଚିନ୍ତାଧାରାରେ ସେମାନେ ନାରା ଦେଇଥିବେ ବୋଲି ମୁଁ ଆଶା କରୁଛି। ତାଙ୍କର ଚିନ୍ତାଧାରା ଥିବ ଯେ ପାଣ୍ଡିଆନ ଯୋଗୁଁ ଏସବୁ କାର୍ଯ୍ୟକ୍ରମ ହେଇଛି, ତେଣୁକରି ନାରା ଦେଇଥିବେ ବୋଧେ। ମୁଁ କିନ୍ତୁ ଏଠାରେ କନଫର୍ମ ନୁହେଁ। ମୁନା ଖାଁକୁ ତ ସଭାପତି କହିଥିଲେ ତମେ ବିରୁଦ୍ଧରେ ଭୋଟ ଦବ ବୋଲି ଏବଂ ବିରୁଦ୍ଧରେ ମଧ୍ୟ ଡିବେଟରେ ଭାଗ ନେବ ବୋଲି, ଏବଂ ସେ ସେଇ ଅନୁଯାୟୀ ଯୋଉ ଡିବେଟରେ ଭାଗ ନେଲେ, ପ୍ରଥମ ଆରମ୍ଭ କଲେ ଯେ ଆମର ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ ଅଛି ବିଲ୍ ବିରୁଦ୍ଧରେ ଆମ ଚର୍ଚ୍ଚା କରିବା ଲାଗି, ଏବଂ ସେଇ ଅନୁଯାୟୀ ବିଲ୍ ବିରୁଦ୍ଧରେ ଚର୍ଚ୍ଚା କଲେ ଏବଂ ବିଲ୍ ବିରୁଦ୍ଧରେ ଭୋଟ ଦେଲେ। ନାଇଁ, ବିଜେଡି ତାର ଯେମିତି କାର୍ଯ୍ୟକ୍ରମ କରିବା କଥା କରି ଚାଲିଛି। ବର୍ତ୍ତମାନ ଯେହେତୁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି, ଅନ୍ୟ କାର୍ଯ୍ୟକ୍ରମ ଟିକେ ବନ୍ଦ ଅଛି। ସାଂଗଠନିକ ନିର୍ବାଚନ ସରିଲା ପରେ ଆମ କାର୍ଯ୍ୟକ୍ରମ ଚାଲିବ।
ସାର୍, କେମିତି ସାର୍ ଚାଲିବ? କେମିତି ପ୍ରକ୍ରିୟାରେ ଏବେ ପର୍ଯ୍ୟନ୍ତ କୌଣସି ସାଂଗଠନିକ ପର୍ଯ୍ୟାୟ କିଛି ହେଲା ନାହିଁ।
ସାଂଗଠନିକ ନିର୍ବାଚନ ସରିଲା ପରେ ଆମର ବିଜୁ ଜନତା ଦଳର ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ। ନା, ଭୂପିନ୍ଦର ସିଂ ନୁହେଁ, ଭୂପିନ୍ଦର ସିଂ ଡାକିଲେ ବୈଠକ ହଉଛି। ଆଉ କିଏ ଯଦି ଧର ଡାକିବେ ସିନିୟର ଲୋକ ଆମ
ଲିଡିଂ ନେବେ, ଆପଣମାନଙ୍କର ଲିଡ୍ ନେବେ?
ନା, ଲିଡିଂ ନେବ ବୋଲି ହିନ୍ଦୀ ଚର୍ଚ୍ଚା ହେଇନି। ଭୂପିନ୍ଦର ସିଂ ଲିଡିଂ ନେବ ବୋଲି କେବେ ଚର୍ଚ୍ଚା ହେଇନି। ଯିଏ ଯେତେବେଳେ ଡାକିଲେ ଆମେ ଯଦି ହବ 4 ଜଣ, 5 ଜଣ, 10 ଜଣ, 8 ଜଣ ଯଦି ଏକତ୍ରିତ ହେଇକିରି ବସିକିରି କଣ ଚା ପିଇଲୁ, କମକ ପିଇଲୁ, ଟିକେ ଭଲ ମନ୍ଦ କଥା ହେଲୁ, ତେଣୁ ଏଥିରେ କଣ ଅସୁବିଧା କିଛି ନାହିଁ। ନା, କ୍ରାଉନ ହୋଟେଲରେ ଆମର ଯୋଉ ମିଟିଂ ହେଇଥିଲା, ୟା ପୂର୍ବରୁ ମଧ୍ୟ ଅନ୍ୟମାନେ ହୋଟେଲରେ ମିଟିଂ କରିଥିଲେ। ହେଲା, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା ପ୍ରଭୃତି ଇଏ ମଧ୍ୟ କରିଥିଲେ। ତେଣୁ ସେଟା କୋଉଠି ମିଟିଂ କିଏ କଲା ସେଟା ଏତେ ଗୁରୁତ୍ୱ ଦେବା ଉଚିତ ନୁହେଁ। ମିଟିଂ ସେଟା ସ୍ୱାଧୀନତା ରହିବା ଦରକାର। ବାକି ପାର୍ଟି କାର୍ଯ୍ୟକ୍ରମ, ପାର୍ଟିର ଯୋଉ ଅଫିସିଆଲ କାର୍ଯ୍ୟକ୍ରମ, ସେଇଟା ଆମର ପାର୍ଟି ଅଫିସରେ ଶଙ୍ଖ ଭବନରେ ହବା ନିହାତି ଦରକାର।